ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇକି ବାହାରି ଯାଇଥିଲୁ ଏୟାରପୋର୍ଟ। ଆଉ ମୋ ସ୍ୱାମୀ ଯେମିତି ଷ୍ଟାଇଲ୍ ମାରିଲେ, ତାଙ୍କୁ ଦେଖିକି ମୁଁ କପି କରିକି ଠିକ୍ ସେମିତିଆ ଷ୍ଟାଇଲ୍ ମାରିଦେଲି। ଆଚ୍ଛା, ଆପଣମାନେ ଗେସ୍ କରିକି କମେଣ୍ଟ କରିବେ ତ ଆମେ କେଉଁଠି ଯାଉଛୁ ବୋଲି। ଅବଶ୍ୟ ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣି ହିଁ ପାରିବେ ଆମେ କେଉଁଠି ଯାଉଛୁ। ଆମ ଫ୍ଲାଇଟ୍ ଥିଲା ଆକ୍ଚୁଆଲି ସନ୍ଧ୍ୟା 8ଟା ବେଳେ, କିନ୍ତୁ ଆମେ ପ୍ରଥମ ଥର କେଉଁଠି ଟାଇମ୍ରେ ପହଞ୍ଚି ଯାଇଥିଲୁ, ମାନେ ଦିନ ଥାଉ ଥାଉ ପହଞ୍ଚି ଯାଇଥିଲୁ। ତ ବହୁତ ଖୁସି ଥିଲୁ। ମୁଁ ସେଇଆ ହିଁ ପଚାରୁଛି ଯେ ଟାଇମ୍ରେ ପହଞ୍ଚିକି କେମିତି ଲାଗୁଛି, ଆଉ ମୋ ସ୍ୱାମୀ ଯେଉଁଠି ଥିବେ ସେଇଠି ଗଡ଼ବଡ଼ ନ ହେଇକି କେମିତି ରହିବ ଯେ, ମାନେ ଲଗେଜ୍ ହିଁ ପକେଇଦେଲେ, ଭଗବାନ। ଏନିୱେଜ୍, ଆମେ ଜଲ୍ଦି ଚେକ୍ ଇନ୍ କରିଦେଇଥିଲୁ ବୋଲି ଦେଖନ୍ତୁ ଖୁସିରେ ସେ କେମିତି ଚାଲୁଛନ୍ତି, ନମ୍ବର ୱାନ୍ କାର୍ଟୁନ୍। ଏନିୱେଜ୍, ଆମେ ତାପରେ ସେଫଲି ଟେକ୍ ଅଫ୍ କରିଯାଇଥିଲୁ। ଆଉ ମୋ ସ୍ୱାମୀଙ୍କର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଥିଲା ଅହମଦାବାଦ ଆକ୍ସିଡେଣ୍ଟ ପରେ, ତ ସେ ଟିକେ ନର୍ଭସ୍ ଥିଲେ। ମୋର କାନ ବନ୍ଦ ହେଇଯାଇଥିଲା ଆଉ ହାତରେ ବି ବାଜି ଯାଇଥିଲା। ଆପଣମାନେ କମେଣ୍ଟ କରିକି ଜଣେଇବେ କାହାର ଏମିତି ଫ୍ଲାଇଟ୍ରେ ବସିଲେ କାନ ବନ୍ଦ ହେଇଯାଏ। ଆମେ ଏୟାରପୋର୍ଟରୁ କଷ୍ଟମାଇଜ୍ଡ ମ୍ୟାଗି ନେଇ ଆସିଥିଲୁ। ଏମିତି କପ୍ ନୁଡଲ୍ସ ତ ଆପଣମାନେ ଖାଇଥିବେ, କିନ୍ତୁ ମ୍ୟାଗି କାଉଣ୍ଟରରୁ ପ୍ରଥମ ଥର ମୁଁ ଏମିତି କହିକି ରାଗବାଲା କଷ୍ଟମାଇଜ୍ଡ ମ୍ୟାଗି ବନେଇକି ଆଣିଥିଲେ, which was too good, too good. ଆଉ ସେତିକିରେ କ'ଣ ମୋ ସ୍ୱାମୀଙ୍କର ପେଟ ପୁରିବ? ନାଇଁ। ସେଇଥିପାଇଁ ପୁଣି ମଗା ହେଲା ବ୍ଲୁବେରୀ କୁକିଜ୍ ଆଉ ବଟର ମିଲ୍କ, ତା ସହିତ ଟିକେ କୋଲ୍ଡ ଡ୍ରିଙ୍କ। ତ ବାଟ ସାରା ଏମିତି ଖାଇ ପିଇ ମଜାମସ୍ତି କରି ଆମେ ଆମର ଫ୍ଲାଇଟ୍ର ଟାଇମିଂଟା କିଲ୍ କରିଥିଲୁ। ତା ସହିତ ମୋତେ ଦେଖନ୍ତୁ, ଟିକେ ପୂର୍ବରୁ ମୋତେ ଚିଡ଼ଉଥିଲେ ନା ମୋ କାନ ବନ୍ଦ ହେଇଛି, ଦେଖନ୍ତୁ ଏଇଠି ତାଙ୍କ ନିଜର କାନ ବନ୍ଦ ହେଇଛି। ବହୁତ ହସ ଲାଗିଥିଲା। ଆମେ ସେଫଲି ଫାଇନାଲି ଲ୍ୟାଣ୍ଡ କରିଯାଇଥିଲୁ ଆମ ଡେଷ୍ଟିନେସନକୁ। ଆଉ କ'ଣ ହିଁ ଲୁଚେଇବି, ଛାଡ଼ନ୍ତୁ, କହିଦେଉଛି, ଆମେ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦ। ବହୁତ ବହୁତ ବର୍ଷ ପରେ ମୁଁ ହାଇଦ୍ରାବାଦ ଯାଇଥିଲି। ଦୁଇ ଜଣ ଯାକ ବହୁତ ହି ଅଧିକ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ହାଇଦ୍ରାବାଦର ଭାଇବ୍ଟା ବହୁତ ବର୍ଷ ପରେ ମୁଁ ନେଲି। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ହୋଟେଲକୁ, ଯେଉଁଠି ପଶୁ ପଶୁ ଗୋଟେ କ୍ୟୁଟ୍ ଛୋଟ ଗନୁ ବାବା ରଖାଯାଇଥିଲା। ଆଉ ମୋ ସ୍ୱାମୀ ସେଠି ଚେକ୍ ଇନ୍ କରୁଥିଲେ। ତା ଭିତରେ ମୁଁ ପଳେଇଥିଲି ଟିକେ ହୋଟେଲ ଏପଟ ସେପଟ ବୁଲାବୁଲି କରିବା ପାଇଁ। ଆଉ ଏଇଠି ଗୋଟେ ସୁନ୍ଦର ବଡ଼ ମିରର ଦେଖିକି ନିଜକୁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଥରେ। ଏଇଟା ହେଉଛି ଆମର ରୁମ୍, ଗୋଟେ କ୍ୟୁଟ୍ କୋଜି କ୍ୱେଣ୍ଟ ରୁମ୍, ଛୋଟ ରୁମ୍ଟା। ରୁମ୍ ଟୁର୍ ଦେବା ପାଇଁ ଚେଷ୍ଟା କଲି, କିନ୍ତୁ ରୁମ୍ ଟୁର୍ ଦଉ ଦଉ ରୁମ୍ ସରିଗଲା। ଆଣ୍ଡ ଫାଇନାଲି ହାଇଦ୍ରାବାଦ ଆସିକି ଯଦି ହାଇଦ୍ରାବାଦୀ ବିରିୟାନୀ ନ ଖାଇବେ ତାହେଲେ କେମିତି ହେବ? ତ ଆମେ ଫଟାଫଟ ସେ ମଗେଇ ଦେଇଥିଲୁ। ଆଉ କେଉଁଠି ବାହାରେ ଯିବାର ପେସେନ୍ସ ନଥିଲା, ତ ଆମେ ରୁମ୍ରେ ହିଁ ଅର୍ଡ଼ର କରିଦେଇଥିଲୁ ଶାହଗୋଜ chicken dum biryani, which was too good. ମୁଁ ଆଗରୁ ପ୍ୟାରାଡାଇଜ୍ ବିରିୟାନୀ ବି ଟ୍ରାଏ କରିଛି, ଆଣ୍ଡ ଆପଣମାନେ ଫୁଲ୍ ଭ୍ଲଗ୍ରେ, ମୋର ଲାଷ୍ଟ ଭ୍ଲଗ୍ରେ ଦେଖିଥିବେ, ଆମେ ସାଦାବ ବିରିୟାନୀ ଟ୍ରାଏ କରିଥିଲୁ। କିନ୍ତୁ ମୁଁ ନମ୍ବର ୱାନ୍ରେ ରଖିବି ଶାହଗୋଜ ବିରିୟାନୀ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଖାଇ ପିଇକି ଆମେ ଶୋଇକି, ତା ପୂର୍ବରୁ ଟିକେ ସ୍କିନ୍ କେୟାର କରିକି ଶୋଇପଡ଼ିବା ବୋଲି ମୁଁ ଆପଣଙ୍କୁ ଇଶାରାରେ କହିଦେଲି। ଆଚ୍ଛା, ଆପଣମାନେ ମୋତେ କହିଲେ କି ମୋର ଫୁଲ୍ ଭ୍ଲଗ୍ ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି ବେଶୀ ନା ସର୍ଟସ୍ ଦେଖିବାକୁ? ମୁଁ ଭାବୁଛି ଆପଣମାନେ ସର୍ଟସ୍କୁ ବେଶୀ ଭଲ ପାଇବା ଦେଉଛନ୍ତି, ତ ଏଥରଠୁ ଭ୍ଲଗ୍ଠୁ ଅଧିକ ସର୍ଟସ୍ ଆସିବ। Till then, love you all. Jay Jagannath, bye, Tata.